ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦି ସରକାର ଦିନକ ପରେ ଦିନେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ନେଇ ଆସିଥାନ୍ତି ଆପଣମାନଙ୍କ ପାଇଁ। ଠିକ୍ ସେମିତି ଆପଣମାନେ ସମସ୍ତେ କିଷାନ କ୍ରେଡିଟ କାର୍ଡ ବିଷୟରେ ଜାଣିଥିବେ। ତ ସେଇ କିଷାନ କ୍ରେଡିଟ କାର୍ଡକୁ ନେଇକି କିଛି ନୂଆ ପରିବର୍ତ୍ତନ ଆଣିଛନ୍ତି ସରକାର, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କର ଏଇ କିଷାନ କ୍ରେଡିଟ କାର୍ଡରେ ଆପଣମାନେ ଲୋନ୍ ନେଇପାରିବେ। ଆପଣମାନେ ଲୋନ୍ ନେବା ପାଇଁ ଆଉ ହଇରାଣ ହେବେ ନାହିଁ। ତ ଏଇ କିଷାନ କ୍ରେଡିଟ କାର୍ଡ ମାଧ୍ୟମରେ କୃଷକଙ୍କୁ ମିଳିବ ସବୁଠାରୁ ଶସ୍ତା ଲୋନ୍। ତ କିପରି ଆପଣ ଲୋନ୍ ପାଇପାରିବେ, କ'ଣ ଏହାର ପ୍ରୋସେସ୍ ରହିଛି, ଆପଣଙ୍କୁ କେତେ ଟଙ୍କା ମିଳିବ, ତ ସବୁ କିଛିର ଡିଟେଲ୍ସ ଇନଫର୍ମେସନ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଆମର ଏଇ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଏମିତି ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କିଷାନ କ୍ରେଡିଟ କାର୍ଡରେ କ'ଣ ସରକାର ପରିବର୍ତ୍ତନ କରିଛନ୍ତି ଏବଂ ଏହି କିଷାନ କ୍ରେଡିଟ କାର୍ଡ ମାଧ୍ୟମରେ ଆପଣ କିପରି ଶସ୍ତା ଲୋନ୍ ନେଇପାରିବେ। ତ let's begin.
Narasimha Creation presents Narasimha Creation.
ତ ଫ୍ରେଣ୍ଡସ୍, କିଷାନ କ୍ରେଡିଟ କାର୍ଡ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ଆହୁରି ସରଳ କରିଦେଇଛନ୍ତି ମୋଦି ସରକାର। ସରକାରଙ୍କ ନିର୍ଦ୍ଦେଶରେ ଭାରତୀୟ ବ୍ୟାଙ୍କର ଆସୋସିଏସନ କିଷାନ କ୍ରେଡିଟ କାର୍ଡ ପ୍ରସ୍ତୁତ କରିବାର processing fees, inspection, ledger folio, renewal fees ଏବଂ ନୂଆ କିଷାନ କ୍ରେଡିଟ କାର୍ଡ ଜାରି କରିବା ପାଇଁ ଅନ୍ୟ ସବୁ ସର୍ଭିସ ଚାର୍ଜକୁ କ୍ଷମା କରିଦିଆଯାଇଛି। ଏହିସବୁ କାରଣରୁ ଏବେ କିଷାନ କ୍ରେଡିଟ କାର୍ଡ ପ୍ରସ୍ତୁତ କରିବା ବହୁତ ସରଳ ହୋଇଯିବ। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏନେଇ ସଂସଦରେ ଚର୍ଚ୍ଚା କରିଛନ୍ତି। କେବଳ ଏତିକି ନୁହେଁ, ଆଇଆରବି ତରଫରୁ ମଧ୍ୟ କୃଷି କରଜର ଲିମିଟକୁ ଲକ୍ଷେ ଟଙ୍କାରୁ ବଢ଼ାଇ 1,60,000 ଟଙ୍କା କରାଯାଇଛି। ମୋଦି ସରକାର ସବୁ ରାଜ୍ୟ ସରକାରଙ୍କ ବ୍ୟାଙ୍କ ବାର ଏବଂ ଗାଁ ବାର ଶିବିର ଆୟୋଜନ କରିବାକୁ ମଧ୍ୟ କହିଛନ୍ତି, କାରଣ କିଷାନ କ୍ରେଡିଟ କାର୍ଡ ପ୍ରସ୍ତୁତ କରିବାକୁ ଯେଭଳି କୃଷକମାନଙ୍କୁ ଅଧିକ ହଇରାଣ ହେବାକୁ ନ ପଡ଼େ। କାର୍ଡ ପାଇଁ ଆବେଦନ ପତ୍ରକୁ ଗାଁରୁ ଆରମ୍ଭ କରି ସମ୍ବନ୍ଧିତ ବ୍ୟାଙ୍କ ଶାଖାରେ ପଇଠ କରିବାକୁ ପଡ଼ିବ। ବ୍ୟାଙ୍କମାନଙ୍କୁ ମଧ୍ୟ କୁହାଯାଇଛି ଯେ ଆବେଦନ ସମ୍ପୂର୍ଣ୍ଣ ହେବାର 2 ସପ୍ତାହ ଭିତରେ କିଷାନ କ୍ରେଡିଟ କାର୍ଡ ଜାରି କରିବେ। ଏବେ କୃଷକ ବ୍ୟାଙ୍କ ଯାଇ କିଷାନ କ୍ରେଡିଟ କାର୍ଡ ଆବେଦନ କରିବାର କିଛି ଦିନ ଅନ୍ତରାଳ ପରେ ହିଁ କାର୍ଡ ମିଳିଯିବ। ଯଦି ବ୍ୟାଙ୍କ ଅଧିକାରୀ କାର୍ଡ କରିବାକୁ ମନା କରୁଛନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ଚାହୁଁଛନ୍ତି ଯେ ସାହୁକାରଙ୍କ ଠାରୁ ଅଧିକ ସୁଧରେ ଲୋନ୍ ଆଣିବା ଅପେକ୍ଷା କୃଷକ ଶସ୍ତାରେ କିଷାନ କ୍ରେଡିଟ କାର୍ଡ ମାଧ୍ୟମରେ ଲୋନ୍ ନିଅନ୍ତୁ। ଚାଷ କରିବା ପାଇଁ କୃଷକଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଭାବୁଥିବେ ଏହି କିଷାନ କ୍ରେଡିଟ କାର୍ଡ ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କିଷାନ କ୍ରେଡିଟ କାର୍ଡ ପାଇଁ ଗାଁରେ ଯେଉଁ କ୍ୟାମ୍ପ ଲାଗିବ, ସେଥିରେ କୃଷକ ପରିଚୟ ପତ୍ର, ନିବାସ ପ୍ରମାଣପତ୍ର, ଆଧାର କାର୍ଡ, ଜମି ରେକର୍ଡ ଏବଂ ଫଟୋ ଦେବାକୁ ପଡ଼ିବ। ଏଥିରେ ହିଁ କିଷାନ କ୍ରେଡିଟ କାର୍ଡ ପ୍ରସ୍ତୁତ ହେବ। ବର୍ତ୍ତମାନ ଦେଶରେ 14.5 କୋଟି କୃଷକ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ 6.92 କୃଷକଙ୍କ ପାଖରେ ହିଁ କିଷାନ କ୍ରେଡିଟ କାର୍ଡ ରହିଛି। କିନ୍ତୁ ଏବେ ସରକାର ବଳକା କୃଷକଙ୍କୁ ମଧ୍ୟ କିଷାନ କ୍ରେଡିଟ କାର୍ଡ ଦେବା ପାଇଁ ଘୋଷଣା କରିଛନ୍ତି। କୃଷକଙ୍କ ପାଇଁ ସୁଧହାର 9% ଥିବାବେଳେ ସରକାର ଏଥିରେ 2% ସବସିଡି ମଧ୍ୟ ଦେଉଛନ୍ତି, ଯେଉଁଥିପାଇଁ ଏହା 7% ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ନିହାତି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡିଟ କାର୍ଡରେ ରହୁଛି, ତାହେଲେ ଆପଣମାନେ କମ୍ ସୁଧରେ ମଧ୍ୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ଯଦି ଆପଣମାନଙ୍କ ପାଖରେ କିଷାନ କ୍ରେଡିଟ କାର୍ଡଟା ଅଛି, ଭଲ କଥା। ଯଦି ଆପଣମାନେ କିଷାନ କ୍ରେଡିଟ କାର୍ଡ ଆପ୍ଲାଏ କରିନାହାନ୍ତି, ଆପଣଙ୍କ ପାଖରେ କିଷାନ କ୍ରେଡିଟ କାର୍ଡ ନାହିଁ, ତେବେ ଖୁବ୍ ଶୀଘ୍ର ମଧ୍ୟ ଏକ କ୍ୟାମ୍ପ କରାଯିବ ଏବଂ ସେଇ କ୍ୟାମ୍ପରେ ଆପଣମାନେ ଆପଣଙ୍କର ପରିଚୟ ପତ୍ର, ନିବାସ ପ୍ରମାଣପତ୍ର, ଆଧାର କାର୍ଡ, ଜମି ରେକର୍ଡ ଏବଂ ଫଟୋ ଦେଇକି ଆପଣମାନେ କିଷାନ କ୍ରେଡିଟ କାର୍ଡ ବନେଇ ପାରିବେ, ଯାହାଦ୍ୱାରା କି ଆପଣମାନେ କମ୍ ସୁଧରେ ମଧ୍ୟ ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତ ଯାହାକି ମୋଦି ସରକାର ବର୍ତ୍ତମାନ ସମୟରେ ଏକ ବଡ଼ ଘୋଷଣା କରିଦେଇଛନ୍ତି ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ।
ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.